ଆଜି ସୁନାବେଶ ଭିତରେ ଆଜି ପବିତ୍ର ଏକାଦଶୀ, ପବିତ୍ର ଆଷାଢ଼ ଶୁକ୍ଳ ବଡ଼ ଏକାଦଶୀ, ଯୋଉ ଏକାଦଶୀ ଶୁକ୍ଳ ପକ୍ଷ ଗୁରୁବାର ଏକାଦଶୀ ତିଥି ପଡ଼େ, ତାହାକୁ ଆମେ ବଡ଼ ଏକାଦଶୀ ବୋଲି କହୁ। ବଡ଼ ଏକାଦଶୀ ତିଥି ଯୋଉ ବ୍ରତ ବାସ୍ତବରେ ବହୁ ପୁଣ୍ୟ। ଏଇ ଏକାଦଶୀ ତିଥିରେ ଆଜି ନନ୍ଦିଘୋଷ, ଆଜିର ତାଳଧ୍ୱଜ, ଆଜିର ଦର୍ପଦଳନ ଦଉଡ଼ିକୁ ବା ଯୋଉ ବାସୁକୀ ନାଗ, ଶଙ୍ଖଚୂଡ଼ ନାଗ, ସ୍ୱର୍ଣ୍ଣଚୂଡ଼ ନାଗକୁ ଧରି ଟାଣିବା, ତାକୁ ସ୍ପର୍ଶ କରିବା, ସେ ଜୀବନରେ ସୌଭାଗ୍ୟ ଥରେ ମିଳେ। ଭକ୍ତ ମହାଶୟକୁ ନିବେଦନ ରଖିବୁ, ଏ ସୌଭାଗ୍ୟ ଆଜିର ଏକାଦଶୀ ତିଥିରେ ପ୍ରଭୁଙ୍କର ଦଉଡ଼ି ଆପଣମାନେ ଟାଣୁଛନ୍ତି, ପ୍ରଭୁଙ୍କର ସେବା କରୁଛନ୍ତି। ଭଗବତୀ ମହାସୁର ନଦୀ ଗଣ୍ଡୁକୀ ପୁଣ୍ୟ ପୁଣ୍ୟ ଜଳ ସମୁଦ୍ର ସହିତ କୁର୍ବନ୍ତୁ ତେ ମଙ୍ଗଳମ। ଯେତେବେଳେ କାଲି ପହଣ୍ଡି ପୂର୍ବରୁ ମଙ୍ଗଳାରୋପଣ ହୋଇଥିବେ, ମଙ୍ଗଳାରୋପଣ ପରେ ପ୍ରଭୁଙ୍କର ରଥ ଦକ୍ଷିଣ ମୋଡ଼ ପରେ ମଙ୍ଗଳାରୋପଣ ପରେ ଶୂନ୍ୟ ପହଣ୍ଡିରେ ଯେତେବେଳେ ପ୍ରଭୁ ଆସି ରଥାରୂଢ଼ ହେଲେ, ସେତେବେଳେ ଆମେ ସମସ୍ତେ ବିଭୋର ଥିଲୁ। ପ୍ରଭୁ ରଥାରୂଢ଼ ହୋଇଛନ୍ତି। ପ୍ରଭୁ ଦରକାର କରୁନି, ଭକ୍ତ ଲୋଡ଼ୁନାହିଁ, ଧନ ମାଗୁନାହିଁ। ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି। ବଳିହାର ଭୁଜ ବଡ଼ ଠାକୁର ବଳଭଦ୍ର ଜୀଉ କି, ବଳିହାର ଭୁଜ ବଡ଼ ଠାକୁର ବଳଭଦ୍ର ଜୀଉ କି, ବଳିହାର ଭୁଜ ବଡ଼ ଠାକୁର।
ହରି ବୋଲ, ହରି ବୋଲ। ଗୀତା କରନ୍ତୁ, ଗୀତା, ଗୀତା କରନ୍ତୁ, ଗୀତା। ରଖନ୍ତୁ, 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 ରଖନ୍ତୁ। ଦଉଡ଼ି ଛାଡ଼ି ଦିଅନ୍ତୁ, ଦଉଡ଼ି ଛାଡ଼ି ଦିଅନ୍ତୁ।
ଦଉଡ଼ି ଛାଡ଼ି ଦିଅନ୍ତୁ, ହାତ ଉପରକୁ ଟେକନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି। ଆସନ୍ତୁ ନନ୍ଦିଘୋଷ ରଥକୁ ଟିକେ ଦୃଷ୍ଟି ଦେବା। ଯୋଉ ନନ୍ଦିଘୋଷ, ଜୀବନର ନନ୍ଦିଘୋଷ ଚାଲୁଛନ୍ତି। ଆମ କବି, ସାହିତ୍ୟିକ, ଗବେଷକ ସମସ୍ତେ ନନ୍ଦିଘୋଷକୁ ନେଇ ବହୁ କଥା ଲେଖିଛନ୍ତି। ଏ କଥା ଭିତରେ ଉତ୍କଳ ଗୌରବ ଲେଖିଥିଲେ, ଜାତି ନନ୍ଦିଘୋଷ ଚଳେ କିରେ ଗାଈ। ଜାତିର ନନ୍ଦିଘୋଷ ଚାଲିଛି, ବିଶ୍ୱ ଜାତିର, ମାନବ ଜାତିର ଏ ନନ୍ଦିଘୋଷ ଯାଉଛି। ଯୋଉ ନନ୍ଦିଘୋଷ କେବଳ ସାରଥି ଭାବରେ ଦାରୁକ ଅଛନ୍ତି। ଏ ନନ୍ଦିଘୋଷ ରଥର ସାରଥି ଚାରିଗୋଟି ଅଶ୍ୱ ଟାଣନ୍ତି। ଚାରିଗୋଟି ଅଶ୍ୱ ରୁଚିକା, ମଚିକା, ସୂକ୍ଷ୍ମା, ଅମୃତା। ଏ ରୁଚିକା, ଏ ରୁଚିକା ପୁଣି କିଏ? କାରଣ ମୁଁ କହିଥିଲି, ଯୋଉ ଅଲୋକ ଶୁଆ, ଯୋଉ ଶ୍ରଦ୍ଧା ଓ ବିଶ୍ୱାସ, ଶ୍ରଦ୍ଧା ଯୋଉଠି ରୁଚି ସେଇଠି। ଏ ପ୍ରଥମ ଅଶ୍ୱର ନାମ ରୁଚିକା। ଏ ରୁଚି, କାର୍ଯ୍ୟରେ ରୁଚି ନଥିଲେ କାର୍ଯ୍ୟ ସଫଳ ହୁଏ ନାହିଁ। ଆମକୁ ରୁଚି ସମ୍ପନ୍ନ ହବାକୁ ପଡ଼ିବ, ଆମ କାର୍ଯ୍ୟରେ ରୁଚି ରହିବାକୁ ପଡ଼ିବ। ଯୋଉ ରୁଚିର ପ୍ରତୀକ ଜଗନ୍ନାଥଙ୍କର ଯୋଉ ରୁଚି ଅଶ୍ୱ, ରୁଚିକା ମଚିକା ଯୋଉ କହୁଛେ ଆମେ, ମୋଚନ କରିବେ ପ୍ରଭୁ, ଦୁଃଖ ମୋଚନ କରିବେ, ସୁଖ ଲାଭ କରିବେ, ପାପ ମୋଚନ କରିବେ। ତେଣୁ ଏ ପତିତ ପାବନ ଯାତ୍ରା ପାପ ମୋଚନ କରିବା ପାଇଁ। ତେଣୁ ୟାରି ଭିତରେ ସୂକ୍ଷ୍ମା, ତୃତୀୟ ଅଶ୍ୱ ହେଉଛନ୍ତି ସୂକ୍ଷ୍ମା। ଏ ସୂକ୍ଷ୍ମା ପୁଣି କିଏ? ଏ ସୂକ୍ଷ୍ମା ହେଉଛନ୍ତି ଜୀବନର।
ବୁଝିଲେ ତୁଟେ ଭ୍ରାନ୍ତି, ନର ଜନ୍ମରୁ ତରି ଯାନ୍ତି। ଜୀବନର ତତ୍ତ୍ୱକୁ ବୁଝିବା, ଜୀବନ କଣ, ମରଣ କଣ, ଏ ଜୀବନ କଣ, କେତେ ଦିନକୁ ଏ ଜୀବନ, କେତେ ଦିନକୁ ମନ ବାନ୍ଧିଛୁ ଅନ୍ତ, ଘେନି ଯିବୁ ତୋର ଛୁଟିବ ଘଟ, ଖଣ୍ଡିତ ଖଣ୍ଡିତର ପିଞ୍ଜରା କାଠି, ଆଉ ନଥିବେ ସନ ଶୃଗାଳ ବାନ୍ତି। ତେଣୁ ଏ ସୂକ୍ଷ୍ମ ପରେ ଚତୁର୍ଥ ଅସ୍ତ୍ର କିଏ ନା ଏ ଅମୃତ। ଏ ଅମୃତ ଚତୁର୍ଥ ଅସ୍ତ୍ର ଅମୃତ, ଜୀବନ ଅମୃତମୟ। ପ୍ରଭୁ, ଆମେ ଆସିଛେ, ଦୁଇ ହାତ ଟେକି ଦଉଛେ, ପ୍ରଭୁ ମୋ ଜୀବନକୁ ରସାଳ ମୋ ଜୀବନକୁ ଅମୃତମୟ କରନ୍ତୁ, ମୋ ଜୀବନକୁ ସୁଖକର କରନ୍ତୁ।
ଦଉଡ଼ି ଧରିନିଅନ୍ତୁ।
କେବଳ ହାତ ଟେକିବା, ଦୁଇ ହାତ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି। ନିର୍ଦ୍ଦେଶ ଆସୁଛନ୍ତି।
ଆଂଶିକ ବାମକୁ ଯିବା। ଦଉଡ଼ି ଧରିନିଅନ୍ତୁ ଭକ୍ତବୃନ୍ଦ, ଦଉଡ଼ି ଧରିନିଅନ୍ତୁ, ସିଧା କରନ୍ତୁ, ଦଉଡ଼ି ସିଧା କରିନିଅନ୍ତୁ, ବାମକୁ ସିଧା କରିନିଅନ୍ତୁ। ବାମକୁ ସିଧା ସିଧା କରନ୍ତୁ, ଦଉଡ଼ିର ଅଗ୍ରଭାଗ ସିଧା କରନ୍ତୁ। ରଖନ୍ତୁ, ରଖନ୍ତୁ, ରଖନ୍ତୁ।
ଭକ୍ତମାନେ କେବଳ ଭକ୍ତିରେ ଧରନ୍ତୁ, ଜୋର ଲଗେଇବା ଆବଶ୍ୟକ ନାହିଁ। ପ୍ରଭୁ କେବଳ ଭକ୍ତିରେ ସାମର୍ଥ୍ୟ ଦିଅନ୍ତି। ସେଣୁ ଶକ୍ତି ନାହିଁ।
ଡାହାଣ ପଟ ପୋଲିସ କର୍ଡନଠୁ ଦୂରେଇ ରୁହନ୍ତୁ ଭକ୍ତବୃନ୍ଦ। ଆପଣମାନଙ୍କୁ ବାରମ୍ବାର ପୋଲିସ କର୍ଡନ ଦଉଡ଼ିଠୁ ଦୂରେଇ ରହିବା ପାଇଁ ଆମେ ସୂଚନା ଦେଉଛୁ। ଭକ୍ତବୃନ୍ଦ ଟିକେ ସତର୍କ ରୁହନ୍ତୁ।
କୌଣସି ଶକ୍ତି ସାମର୍ଥ୍ୟ ଲଗାନ୍ତୁ ନାହିଁ। କବିବର ରାଧାନାଥ ଗାଇ ଉଠିଲେ।
ବାମକୁ ଯିବା, ଦଉଡ଼ି ଧରି ନିଅନ୍ତୁ।
କବିବର ଗାଇ ଉଠିଥିଲେ, ଶକ୍ତି ନାହିଁ ବତ୍ସ କାହାରି।
ଦଉଡ଼ିର ଅଗ୍ରଭାଗ ବାମକୁ ନିଅନ୍ତୁ, ସିଧା କରନ୍ତୁ, ଦଉଡ଼ିର ଅଗ୍ରଭାଗ ଟିକେ ସିଧା କରନ୍ତୁ। ବାମକୁ ଯିବା, ଦଉଡ଼ିର ଅଗ୍ରଭାଗ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନିର୍ଦ୍ଦେଶ ମାନିବା, ନିର୍ଦ୍ଦେଶ ଅନୁଯାୟୀ ଆଗକୁ ଯିବାକୁ ପଡ଼ିବ। ନିର୍ଦ୍ଦେଶକୁ ଲକ୍ଷ୍ୟ କରିବା। ଭକ୍ତିରେ କେବଳ ସେ ନାଗୁଣୀ ଶଙ୍ଖଚୂଡ଼ ସ୍ୱର୍ଣ୍ଣଚୂଡ଼ ବାସୁକୀକୁ ଧରିବା, କେବଳ ଭକ୍ତିରେ ଧରିବା। ସେ ଆପେ ଆପେ ଶକ୍ତି ଦେବେ, ସେ ସାମର୍ଥ୍ୟ ଦେବେ। ଆମେ କେବଳ ଆଗକୁ ଆଗକୁ ତାଙ୍କୁ ନେଇ ଚାଲିବା, କାରଣ ସେ ପରମ ବ୍ରହ୍ମ, ସେ ଓଙ୍କାର ବୀଜ, ସେ ବ୍ରହ୍ମ, ଆଉ କେହି ନାହିଁ। ବିରାଟ ଗୀତରେ।
ଡାହାଣ ପଟ ରଥର ଡାହାଣ ପଟ ପୋଲିସ କର୍ଡନ ଦଉଡ଼ିଠୁ ଟିକେ ଦୂରେଇ ରୁହନ୍ତୁ, ଫାଙ୍କା କରନ୍ତୁ। ପୋଲିସ ବନ୍ଧୁ ଟିକେ ଦୃଷ୍ଟି ଦିଅନ୍ତୁ। ଭକ୍ତବୃନ୍ଦକୁ ନିବେଦନ, ପୋଲିସ କର୍ଡନ ଦଉଡ଼ିଠୁ ପୁରା ଦୂରେଇ ରୁହନ୍ତୁ। ଡାହାଣ ପଟ, ଡାହାଣ ପଟ ସମସ୍ତ ଭକ୍ତବୃନ୍ଦକୁ ନିବେଦନ, ଦଉଡ଼ି ପୁରା ଛାଡ଼ି ଦିଅନ୍ତୁ, ଦଉଡ଼ି ଛାଡ଼ି ଦିଅନ୍ତୁ ବାବୁ ପୋଲିସ ବନ୍ଧୁ। ଦଉଡ଼ିଟା ଛାଡ଼ି ଦିଅନ୍ତୁ ବାମକୁ, ଡାହାଣ ପଟର ଦଉଡ଼ି ଯେଉଁ ଭକ୍ତବୃନ୍ଦ ଧରିଛନ୍ତି ଛାଡ଼ି ଦିଅନ୍ତୁ। ପୋଲିସ କର୍ଡନ ଦଉଡ଼ି ଡାହାଣ ପଟର ଯେଉଁ ଭକ୍ତବୃନ୍ଦ ଧରିଛନ୍ତି ଛାଡ଼ି ଦିଅନ୍ତୁ। ଡାହାଣ ପଟର ପୋଲିସ କର୍ଡନ ଦଉଡ଼ିକୁ ଯେଉଁ ଭକ୍ତବୃନ୍ଦ ଧରିଛନ୍ତି ଛାଡ଼ି ଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ। ମୁଁ ଆପଣମାନଙ୍କୁ କହୁଥିଲି ଯେ ଓଙ୍କାର କଥା ଏ କେମିତି ସୃଷ୍ଟି ହେଲା। ବଳରାମ ଦାସ ଯେତେବେଳେ ବିରାଟ ଗୀତାରେ ଲେଖିଲେ, ଶୂନ୍ୟ ହେଲା, ଶୂନ୍ୟରୁ ପ୍ରଣବ ଜନ୍ମିଲା, ଶୂନ୍ୟ ପୁରୁଷ ଶୂନ୍ୟ ଦେହି, ଶୂନ୍ୟରେ ବ୍ରହ୍ମ ଥାଇ।
ଯେଉଁ ଭକ୍ତବୃନ୍ଦ ରଥ ଆଡ଼କୁ ମାଡ଼ି ଆସୁଛନ୍ତି, ଟିକେ ଆପଣମାନେ ଏପଟକୁ ନ ଆସି ସାଇଡ୍ ହେଇଯାଆନ୍ତୁ। ଭକ୍ତବୃନ୍ଦ, ଆପଣମାନେ ରଥ ଆଗକୁ ମାଡ଼ି ଆସୁଛନ୍ତି। ରଥ ଆମର ଆଗେଇ ଆଗେଇ ଯାଉଛି, ଆପଣ ରଥ ଆଗକୁ ମାଡ଼ି ଆସୁଛନ୍ତି। ଦୟାକରି ଆପଣମାନେ ରଥ ଆଗକୁ ଯିବା ସହିତ ଆପଣମାନେ ରଥ ଆଗକୁ ଆଗକୁ ଚାଲନ୍ତୁ। ଆପଣମାନେ ରଥ ତାର ବିପରୀତ ଦିଗରୁ ମାଡ଼ି ଆସୁଛନ୍ତି। ପୋଲିସକୁ ସହଯୋଗ କରନ୍ତୁ। ଭକ୍ତବୃନ୍ଦ, ଆପଣ ଆଗାନ୍ତୁ।
ଆବେଗ।
ଆଗେଇ ଯାଆନ୍ତୁ, ଆଗେଇ ଯାଆନ୍ତୁ।
ବଡ଼ଦାଣ୍ଡ ବଡ଼ଦାଣ୍ଡ ଭକ୍ତର ଉପସ୍ଥିତିରେ ବଡ଼ଦାଣ୍ଡ ମାଳମାଳ, ବ୍ରହ୍ମାଣ୍ଡ ମାଳମାଳ ହୋଇ ଜଳମୁଖେ ବିରାଜଇ। ଆବେଗ, ପୁଲକ। ପ୍ରଭୁ ଦେଖୁଛନ୍ତି ମୋ ଭକ୍ତକୁ, ଭକ୍ତ ଅଟକି ରହିଛନ୍ତି। ମୋର କୋଉ ଭକ୍ତ ଟିକେ ଆସୁଛି ବୋଧେ, ସେଇ ଭକ୍ତକୁ ଦେଖା କରିବା ପାଇଁ ପ୍ରଭୁ ଅଟକି ଯାଇଛନ୍ତି। ସେଦିନ ଭକ୍ତ ବନ୍ଧୁ ମହାନ୍ତି, ଭକ୍ତ ଦାସିଆ ବାଉରୀ ହାତରୁ ପ୍ରଭୁ ଯେତେବେଳେ ନଡ଼ିଆ ନେଇ ଯାଉଛନ୍ତି, ହାତ ବଢ଼େଇ ଦଉଛନ୍ତି ପ୍ରଭୁ, ସେଇ ଭକ୍ତି, ସେଇ ଭକ୍ତିଟି କେତେ ଦରକାର। କାରଣ ସେଇ ଭକ୍ତିରେ ହିଁ ଜଗତ ଅଧିଷ୍ଠିତ, ସତ୍ୟରେ ହିଁ ଜଗତ ଅଧିଷ୍ଠିତ, ଦୟାରେ ହିଁ ଜଗତ ଅଧିଷ୍ଠିତ, କ୍ଷମାରେ ହିଁ ଜଗତ ଅଧିଷ୍ଠିତ। ସତ୍ୟର ସଙ୍ଗେ ତପ ଗଲା ଶୌଚ।
ବାମକୁ ଯିବା, ଦଉଡ଼ି ଧରି ନିଅନ୍ତୁ। ପୋଲିସ କଦମ, ପୋଲିସ କଦମ ଦଉଡ଼ିକି ଆଗେଇ ନିଅନ୍ତୁ। ପୋଲିସ କଦମ। ରୁହନ୍ତୁ, ଆପଣଙ୍କୁ ସୂଚନା ଦିଆଯାଇନି। ପୋଲିସ କଦମ ଦଉଡ଼ିକୁ ଟିକେ ସଜାଇ ନିଅନ୍ତୁ। ବାମକୁ ଯିବା, ପୋଲିସ କଦମ ଦଉଡ଼ି ସଜାଇ ନିଅନ୍ତୁ। ପୋଲିସ କଦମ ଦଉଡ଼ି ସଜାଇ ନିଅନ୍ତୁ। ଦଉଡ଼ିର ଅଗ୍ରଭାଗ ସିଧା କରନ୍ତୁ। ପୋଲିସ କଦମ ଦଉଡ଼ିକୁ ଟିକେ ସଜାଡ଼ି ନିଅନ୍ତୁ।
ଜୟ ଜଗନ୍ନାଥ। କହୁଥିଲି ଆପଣମାନଙ୍କୁ, ଭକ୍ତ ପାଇଁ ଭଗବାନ ସର୍ବଦା ବ୍ୟସ୍ତ, ଭକ୍ତ ପାଇଁ ଭଗବାନ ବ୍ୟାକୁଳ, ଭକ୍ତ ଭଗବାନ ପାଇଁ କେତେ ବ୍ୟାକୁଳ।
ଯିବା। ବାମକୁ, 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 ହରି ବୋଲ, ହରି ବୋଲ, ହରି ବୋଲ। ବାମକୁ, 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 ହରି ବୋଲ। ରଖନ୍ତୁ, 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 ରଖନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ରଖନ୍ତୁ, ଦଉଡ଼ି ଛାଡ଼ି ଦିଅନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ।
ଦଉଡ଼ି ଛାଡ଼ି ଦିଅନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି। ବଡ଼ ଠାକୁର ବଳିୟାର ଭୁଜ ବଳଭଦ୍ର ମହାପ୍ରଭୁ କି। ବଡ଼ ଠାକୁର ବଳିୟାର ଭୁଜ ବଳଭଦ୍ର ଜୀଉ କି। ବଡ଼ ଠାକୁର ବଳଭଦ୍ର ଜୀଉ କି। କାମ୍ପିଲ୍ୟ ବାସିନୀ ମା ସୁଭଦ୍ରା ମୈୟା କି। କାମ୍ପିଲ୍ୟ ବାସିନୀ ମା ସୁଭଦ୍ରା ମୈୟା କି। କାମ୍ପିଲ୍ୟ ବାସିନୀ ମା ସୁଭଦ୍ରା ମୈୟା କି।
ଚକ୍ରରାଜ ସୁଦର୍ଶନ ଜୀଉ କି, ଚକ୍ରରାଜ ସୁଦର୍ଶନ ଜୀଉ କି। ଯଜ୍ଞପତି ଯମ ମୃତପତି ଜ୍ୟୋତିପତି ଚନ୍ଦ୍ରମା ଏତୟ ପତୟୌ ସୁମେରୁ ସହିତ କୁର୍ବନ୍ତୁ ତେ ମଙ୍ଗଳମ। ଦେବତା ମାନଙ୍କ ଭିତରେ ଅଧିପତି।
ଦଉଡ଼ିକୁ ଟିକେ ଦୂରରେ ରହିବେ, କଦମ ଦଉଡ଼ିଠୁ। ବର୍ତ୍ତମାନ ଧରି ନିଅନ୍ତୁ, ଯିବା। ହରି ବୋଲ। ବାମକୁ ଚାଲନ୍ତୁ, ଧୀରେ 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 ଧୀରେ, ହାଲକା ହାଲକା, ଧୀରେ ଧୀରେ, ବାମକୁ ବାମକୁ, ଧୀରେ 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 ଧୀରେ, ବାମକୁ ବାମକୁ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି। ରଖନ୍ତୁ, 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 ରଖନ୍ତୁ।
କେବଳ ଭକ୍ତ ସମସ୍ତ ଭକ୍ତ
ଦୌଡ଼ି ଛାଡ଼ି ଦିଅନ୍ତୁ। ଦୌଡ଼ି ଛାଡ଼ି ଦିଅନ୍ତୁ, ଦୌଡ଼ି ଛାଡ଼ି ଦିଅନ୍ତୁ।
ସମସ୍ତ ଭକ୍ତଙ୍କୁ ନିବେଦନ, ଭକ୍ତିରେ ଟିକେ ଜଗନ୍ନାଥଙ୍କୁ ଦୁଇ ହାତ ଟେକିଦେବା, ରଥାରୂଢ ପ୍ରଭୁଙ୍କୁ ଦେଖିବା।
ଦୌଡ଼ି ଛାଡ଼ି ଦିଅନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି। କହୁଥିଲି ଶଙ୍ଖ ଚକ୍ର ନନ୍ଦିଘୋଷ ରଥର ଆୟୁଧ। ଏ ଶଙ୍ଖର ନାମ କଣ? ନା ପ୍ରଭୁଙ୍କର ଶଙ୍ଖ ପରା ପାଞ୍ଚଜନ୍ୟ, ପ୍ରଭୁଙ୍କର ଚକ୍ର ପରା ସୁଦର୍ଶନ। ଏ ପାଞ୍ଚଜନ୍ୟ ଶଙ୍ଖ ସେଦିନ ମହାଭାରତ ଯୁଦ୍ଧରେ ପ୍ରଥମେ ବାଜିଥିଲା, ଯୋଉ ଅର୍ଜୁନଙ୍କର
ଦୌଡ଼ି ଧରି ନିଅନ୍ତୁ, ପୁଣି ଆଂଶିକ ବାମକୁ ଯିବା।
ଅର୍ଜୁନଙ୍କ ରଥର ସାରଥି ହୋଇ ସେଦିନ ପ୍ରଭୁ ନିଜେ ବସିଥିଲେ, ସବୁ ନିର୍ଦ୍ଦେଶ ଦଉଥିଲେ ଆଉ ପାଞ୍ଚଜନ୍ୟ ଶଙ୍ଖ ବଜେଇଲେ।
ଧରିନିଅନ୍ତୁ।
ତାପରେ ପାଣ୍ଡବଙ୍କର ପାଞ୍ଚଟି ଶଙ୍ଖ ବାଜିଲା।
ବାମକୁ ଯିବା, ଧରିନିଅନ୍ତୁ। ହରି ବୋଲ। ବାମକୁ ଧୀରେ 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 ଧୀରେ, ବାମକୁ ଧୀରେ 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 ଧୀରେ, ବାମକୁ ବାମକୁ ବାମକୁ, ଧୀରେ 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 ଧୀରେ। ହରି ବୋଲ, ହରି ବୋଲ। ବାମକୁ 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 ବାମକୁ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ରଖନ୍ତୁ, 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 ରଖନ୍ତୁ। ଦୌଡ଼ି ଛାଡ଼ି ଦିଅନ୍ତୁ, ରଖନ୍ତୁ, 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 ଦୌଡ଼ି ଛାଡ଼ି ଦିଅନ୍ତୁ।
ଜଗନ୍ନାଥ ଟିକେ ହଟ ଲଗେଇଲେ, ହଟିଆ ଠାକୁର। ସେ କହୁଛନ୍ତି କଣ? ହେ ଭକତେ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି। କଣ ମୁଁ ଏତେ ଶୀଘ୍ର ପଳେଇବି? ମୁଁ ପରା ରହି ରହି ଯିବି। ମୁଁ ପରା ନଟିଆ ନାଗର, ମୁଁ ପରା ହଟିଆ ଠାକୁର, କେବଳ ହଟ ଲଗେଇବି। ମୁଁ ରହି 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 ଯିବି। ଏତେ ବ୍ୟସ୍ତ କାହିଁକି?
ଦୌଡ଼ି ଧରିନିଅନ୍ତୁ, ପୁଣି ବାମକୁ ଯିବା।
ଭକ୍ତିରେ
ଦୌଡ଼ି ଧରିନିଅନ୍ତୁ, ବାମକୁ ଯିବା।
ପାଣି ବୋତଲ, ପାଣି ଦରକାର।
ପୋଲିସ କଦମ ଦୌଡ଼ି ସଜାଡ଼ି ନିଅନ୍ତୁ। ପୋଲିସ ବନ୍ଧୁ, ପୋଲିସ କଦମ ଦୌଡ଼ିକି ସଜାଡ଼ି ନିଅନ୍ତୁ।
ପ୍ରଭୁ ଜନ୍ମବେଦୀ ଛାଡି ରତ୍ନବେଦୀ ଅଭିମୁଖେ।
ଧରି ନିଅନ୍ତୁ, ଧରି ନିଅନ୍ତୁ, ଯିବା, ବାମକୁ ଯିବା, ଧୀରେ ଧୀରେ ଯିବା। ହରି ବୋଲ, ହରି ବୋଲ। ବାମକୁ, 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 ସିଧା କରନ୍ତୁ, ସିଧା ସିଧା କରନ୍ତୁ, ସିଧା ସିଧା କରନ୍ତୁ, ସିଧା କରନ୍ତୁ, ସିଧା କରନ୍ତୁ, ସିଧା ସିଧା କରନ୍ତୁ। ହରି ବୋଲ। ସିଧା ସିଧା କରନ୍ତୁ, ସିଧା କରନ୍ତୁ, ସିଧା ସିଧା କରନ୍ତୁ, ସିଧା ସିଧା। ରଖନ୍ତୁ, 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 ରଖନ୍ତୁ। ଆଇସ୍କ୍ରିମ ସଜାଡ଼ି ନିଅନ୍ତୁ। ଡାହାଣ ପଟେ ଥିବା ଆଇସ୍କ୍ରିମ, ସତସାଇ ସୁଇଟ୍ସ ପାଖାପାଖି ଯୋଉ
ଆହା ପ୍ରିୟଜନ ବିରହ ଦାରୁଣ କଷଣ, ଆଉ ପ୍ରୀତି ପାଶେ ବନ୍ଧା ଜଗତ ସର୍ବ ଜଡ଼ ଚେତନ। କେବଳ ପାଖରେ ବନ୍ଧା ଏ ଜଗତ, ସ୍ନେହରେ ବନ୍ଧା ଏ ଜଗତ, ପ୍ରେମରେ ବନ୍ଧା ଏ ଜଗତ, ଆଉ କିଛି ନାହିଁ। ତେଣୁ ଶ୍ରଦ୍ଧା, ବିଶ୍ୱାସ। ଆଉ ଦୁଇଟି କଥା କହିବି, ଯୋଉ ଯୋଉ ଦୁଇଟି
ସିଧା କରନ୍ତୁ, ସିଧା କରନ୍ତୁ।
ହାତ ଶାନ୍ତ ବଲେ ଆନନ୍ଦ କବା। ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି।
ପୋଲିସ କଦମଠୁ ଦୂରେଇ ରୁହନ୍ତୁ। ବାମ ପଟ ପୋଲିସ କଦମଠୁ ଦୂରେଇ ରୁହନ୍ତୁ। ଭକ୍ତବୃନ୍ଦ ଆଗକୁ ଆଗାନ୍ତୁ।
ବଳଭଦ୍ର ଜୀଉ କି,
ଆଗକୁ ଆଗାନ୍ତୁ ଭକ୍ତବୃନ୍ଦ।
ବଳଭଦ୍ର ଜୀଉ କି।
ଦଉଡ଼ି ଛାଡ଼ିଦିଅନ୍ତୁ। ବାମ ପଟ ଦଉଡ଼ି ଛାଡ଼ିଦିଅନ୍ତୁ। ବାମ ପଟ ଦଉଡ଼ି ଛାଡ଼ିଦିଅନ୍ତୁ।
ସୁଭଦ୍ରା ମୈୟା କି, କାମ୍ପିଲ୍ୟ ମହାଶନି ସୁଭଦ୍ରା ମୈୟା କି, ଚକ୍ରରାଜ ସୁଦର୍ଶନ ଜୀଉ କି, ଚକ୍ରରାଜ ସୁଦର୍ଶନ ଜୀଉ କି, ଚକ୍ରରାଜ ସୁଦର୍ଶନ ଜୀଉ କି, ଗରୁଡ଼ ମହା
ବାମ ପଟ ଭୋଗ ସାମଗ୍ରୀ ଦୋକାନ, ବାମ ପଟ ରଥର ବାମ ପଟରେ ଥିବା ରଥ ଭୋଗ ସାମଗ୍ରୀ ଦୋକାନ।
କହୁଥିଲି, ଆପଣମାନଙ୍କୁ କହୁଥିଲି ଯେ ବାସ୍ତବରେ
ପୁଚକା ଦୋକାନ ସାଇଡ କରନ୍ତୁ, ସାଇଡ କରନ୍ତୁ। ପୁଚକା ଦୋକାନ ସାଇଡ କରନ୍ତୁ। ଭୋଗ ସାମଗ୍ରୀ ଦୋକାନ, ପୁଚକା ଦୋକାନ, ଜଳଖିଆ ଦୋକାନ ସାଇଡ କରନ୍ତୁ, ସାଇଡ କରନ୍ତୁ। ବାମ ପଟ ଧରନ୍ତୁ, ଦଉଡ଼ି ଯାତ୍ରା ଭାଗ। ଧରନ୍ତୁ, ସିଧା କରନ୍ତୁ, ଚାଲନ୍ତୁ ଯିବା ଧୀରେ ଧୀରେ ଆମେ। ଧରନ୍ତୁ, ଧରନ୍ତୁ। ଡାହାଣକୁ, ଡାହାଣକୁ, ହରିବୋଲ, ହରିବୋଲ, ଡାହାଣକୁ, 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 ହରିବୋଲ, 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 ଡାହାଣକୁ, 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 ହରିବୋଲ, ହରିବୋଲ, ଡାହାଣକୁ, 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 ହରିବୋଲ, ଡାହାଣକୁ, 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 ହରିବୋଲ, ହରିବୋଲ, ଡାହାଣକୁ, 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 ହରିବୋଲ, ହରିବୋଲ, ଡାହାଣକୁ, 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 ସିଧା କରନ୍ତୁ, ସିଧା କରନ୍ତୁ, ସିଧା କରନ୍ତୁ, ସିଧା, ସିଧା ରଖନ୍ତୁ, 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 ରଖନ୍ତୁ।
ଆମେ ଆସିଛୁ ଆଉ ଯିବୁ। ପ୍ରଭୁ ଚାରି ଯୁଗର ଠାକୁର, ସତ୍ୟରେ ନୃସିଂହ, ତ୍ରେତୟାରେ ରାମଚନ୍ଦ୍ର, ଦ୍ୱାପରରେ ଶ୍ରୀକୃଷ୍ଣ, ଆଉ କଳିରେ ଜଗତର ନାଥ ଜଗନ୍ନାଥ।
ଦଉଡ଼ି ସିଧା କରିନିଅନ୍ତୁ ଭକ୍ତବୃନ୍ଦ, ଦଉଡ଼ି ସିଧା କରିନିଅନ୍ତୁ, ସିଧା କରିନିଅନ୍ତୁ, ଦଉଡ଼ି ସିଧା କରନ୍ତୁ, ସିଧା କରନ୍ତୁ। ଗୋଟେ ଛୋଟ ପିଲାଟେ ହାତ ଛଡା ହେଇଯାଇଛି, ଯୋଉ ଝିଅ ପିଲାଟେ ବିବେକାନନ୍ଦ ସେବା କେନ୍ଦ୍ର ଠାରେ ସେ ଅଛି। ଯଦି ତାଙ୍କର ଅଭିଭାବକ ଥାଆନ୍ତି, ଶୁଣି ପାରୁଥାନ୍ତି, ତେବେ ଆମ ବିବେକାନନ୍ଦ ପାଠଚକ୍ର ନୀଳଗିରି ସେ ସେବା ସଂସ୍ଥା ଠାରେ ସେ ପିଲାଟି ଅଛି, ଗୋଟେ ଝିଅ ପିଲାଟେ।
ବାମକୁ ନିଅନ୍ତୁ, ବାମକୁ ନିଅନ୍ତୁ, ବାମକୁ ନିଅନ୍ତୁ, ବାମକୁ ନିଅନ୍ତୁ, ରଖନ୍ତୁ, ରଖନ୍ତୁ, ରଖନ୍ତୁ।
ସ୍ୱାମୀ କି। ଅଣୁରେ ଅଣୁରେ ବିଶ୍ୱରୂପ ଅର୍ଜୁନଙ୍କୁ ଦେଖାଇଲେ ବିଶ୍ୱରୂପ।
ଦଉଡ଼ି ଛାଡ଼ି ନିଅନ୍ତୁ।
ଭଗବାନ ଯେତେବେଳେ
ଦଉଡ଼ି ଛାଡ଼ି ରଖନ୍ତୁ, ରଥ ଦଉଡ଼ି ଛାଡ଼ି ରଖନ୍ତୁ।
ଆମେ ସମସ୍ତେ ଆଜି ପତିତ ପାବନ ଯାତ୍ରା, କାହିଁଙ୍କର ନିର୍ମାଲ୍ୟ, କାହିଁଙ୍କର କୈବଲ୍ୟ, ଯାହାଙ୍କର ଅବଢ଼ା, ସେ ସବୁକିଛି ଭକ୍ତ ପାଇଁ, ସେ ସବୁକିଛି ମନୁଷ୍ୟ ସମାଜ ପାଇଁ ନିଶ୍ଚିତ ଭାବରେ ଏକାନ୍ତ ପ୍ରୟୋଜନୀୟ। ସେ ଭକ୍ତର ଆବେଗ, ସେ ଆବେଗରେ ଆଜି ଆବେଗାପ୍ଲୁତ। ଆଜି ସେଠାରେ ଯିଏ ଦେବୋତ୍ତମ ନୟନ ମନୋରମ ଯାହାଙ୍କର ଦୃଶ୍ୟ, ସେ ଦୃଶ୍ୟ ଦେଖିବା ପାଇଁ ଆଜି ସେ ନିଜେ ଭକ୍ତକୁ ଦେଖୁଛନ୍ତି। ଅଗଣିତ ଭକ୍ତ କିଭଳି ଚାହିଁ ରହିଛି। ପ୍ରଭୁ, ମୋର କିଛି ଦରକାର ନାହିଁ, ମୋର ଧନ ଜନ କିଛି ଦରକାର ନାହିଁ, ସମ୍ପତ୍ତି ଦରକାର ନାହିଁ। ନବୈ ରାଜ୍ୟ ରସକନକ ମାଣିକ୍ୟ ବିଭବ ଯଥା ଶ୍ରେୟହଂ ରମ୍ୟାଂ ନିଖିଳ ଜନ କାମ୍ୟାଂ ବରବଧୂ।
ହରି ବୋଲ, ହରି ବୋଲ, ସିଧା ସିଧା ସିଧା, ହରି ବୋଲ, ହରି ବୋଲ। ଡାହାଣକୁ, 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 ଡାହାଣକୁ ନିଅନ୍ତୁ, ଡାହାଣକୁ ନିଅନ୍ତୁ, ଡାହାଣକୁ ନିଅନ୍ତୁ, ଡାହାଣକୁ ନିଅନ୍ତୁ, ଡାହାଣକୁ, ଡାହାଣକୁ, ରଖନ୍ତୁ, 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 ରଖନ୍ତୁ।
ଯାହାଙ୍କର ଯୋଉ ତାଳଧ୍ୱଜ ରଥ, ଯୋଉ ତାଳଧ୍ୱଜ ରଥକୁ ଆମେ ଦେଖିବା, ସେ ତାଳଧ୍ୱଜ ରଥର ଯିଏ ରକ୍ଷକ ସ୍ୱୟଂ ମାତଳି ମା ରଖୁଛନ୍ତି ତାଳଧ୍ୱଜ ରଥକୁ। ତାଳଧ୍ୱଜ ରଥକୁ ଯେତେବେଳେ ରକ୍ଷକ ମାତଳି ସାରଥି ଭାବରେ, ଦାରୁକ ଅଶ୍ୱ ଭାବରେ ଆମେ ଯେତେବେଳେ ଦେଖିଛେ ଯେ ମାତଳି ଯେତେବେଳେ ସାରଥି ଗୌରୀ ବାସୁକୀ ଦେବୀ ଭାବରେ ଜୟ ଦୁର୍ଗା, ଚାରିଗୋଟି ଅଶ୍ୱ ସ୍ଥିରା, କୃତି, ସ୍ଥିତି, ସିଦ୍ଧା, ଏଇ ସ୍ଥିରା, ସ୍ଥିତି, କୃତି, ସ୍ଥିତି, ସିଦ୍ଧା, ଏ ଚାରିଗୋଟି ଅଶ୍ୱକୁ ନେଇ ସେ ବଳଭଦ୍ରଙ୍କର ତାଳଧ୍ୱଜ ରଥ ଯେତେବେଳେ ବଡ଼ ଦାଣ୍ଡରେ ଆଗକୁ ଆଗକୁ ଗଡ଼ି ଚାଲେ, ସେ ଭକ୍ତକୁ କେବଳ କୁହେ ନା, କେବଳ ମୋ ରଥଟିକୁ ଟାଣି ତ ଜୀବନରେ ସ୍ଥିରତା ଆଣ। ଜୀବନରେ ସ୍ଥିରତା ହିଁ ଶ୍ରେଷ୍ଠ ମନ୍ତ୍ର। ଯେତେ ଧୀର ଭାବରେ ଆମେ କହୁ ଯେ ଧୀର ପାଣି ପଥର କାଟେ, ଏଇ ଧୀର ନ୍ୟାୟରେ ଧୀର ସୁସ୍ଥରେ କାର୍ଯ୍ୟ କରିବା। ତେଣୁ ବଳଭଦ୍ରଙ୍କର ଚାରିଗୋଟି ଅଶ୍ୱରୁ ଗୋଟିଏ ଅଶ୍ୱ ଯାହାର ନାମ ସ୍ଥିରା, ସ୍ଥିର ଭାବରେ କାର୍ଯ୍ୟ କରିବା। ଅସ୍ଥିର ହେଲେ ଜୀବନର କୌଣସି ସଫଳତା ପାଇବା ନାହିଁ। ତେଣୁ ଏ ଜଗନ୍ନାଥ ସଂସ୍କୃତି ଆମକୁ ଏ ବାକ୍ୟ ଦିଏ।
ଡାହାଣ ପଟ, ଡାହାଣ ପଟ, ପୋଲିସ କର୍ଡନ ଦୌଡୁ ଟିକେ ଦୂରେଇ ରୁହନ୍ତୁ ଭକ୍ତବୃନ୍ଦ। ହରି ବୋଲ, ଡାହାଣକୁ, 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 ଧୀରେ ଧୀରେ, ଡାହାଣକୁ, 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 ହରି ବୋଲ, ଡାହାଣକୁ, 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 ହରି ବୋଲ, ହରି ବୋଲ, ଡାହାଣକୁ, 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 ସିଧା କରନ୍ତୁ, ସିଧା କରନ୍ତୁ, ସିଧା କରନ୍ତୁ, ସିଧା, ସିଧା, ସିଧା କରନ୍ତୁ, ହରି ବୋଲ, ସିଧା କରନ୍ତୁ, ସିଧା କରନ୍ତୁ, ସିଧା, ହରି ବୋଲ, ସିଧା କରନ୍ତୁ, ସିଧା କରନ୍ତୁ, ସିଧା କରନ୍ତୁ, ସିଧା କରନ୍ତୁ, ହରି ବୋଲ, ହରି ବୋଲ, ସିଧା କରନ୍ତୁ, ସିଧା କରନ୍ତୁ, ସିଧା କରନ୍ତୁ, ସିଧା, ସିଧା କରନ୍ତୁ, ସିଧା, ହରି ବୋଲ, ସିଧା, ସିଧା କରନ୍ତୁ, ସିଧା କରନ୍ତୁ, ସିଧା, ସିଧା, ସିଧା କରନ୍ତୁ, ହରି ବୋଲ, ହରି ବୋଲ, ସିଧା କରନ୍ତୁ, ସିଧା କରନ୍ତୁ, ସିଧା କରନ୍ତୁ, ସିଧା କରନ୍ତୁ, ହରି ବୋଲ, ସିଧା, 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 ସିଧା କରନ୍ତୁ, ସିଧା କରନ୍ତୁ, ସିଧା ରଖନ୍ତୁ, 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 ଦୌଡ଼ି ଛାଡ଼ି ଦିଅନ୍ତୁ, ଦୌଡ଼ି ଛାଡ଼ି ଦିଅନ୍ତୁ।
ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି। ମୁଁ କହୁଥିଲି ଆପଣମାନଙ୍କୁ, ବଳଭଦ୍ରଙ୍କର ଯୋଉ ତାଳଧ୍ୱଜ ରଥ, ଏ ତାଳଧ୍ୱଜ ରଥର ଚାରିଟି ଅଶ୍ୱ, ଯୋଉ ଚାରିଟି ଅଶ୍ୱ, ଯୋଉ ପ୍ରଥମେ କହିଲି ସ୍ଥିରା, ଦ୍ୱିତୀୟରେ କୃତି। ଏ କୃତି ହଉଛି ସମ୍ପୂର୍ଣ୍ଣ ଭାବରେ କର୍ମ ଉପରେ ନିବେଶ କରେ। କାରଣ କେବଳ ଭଗବାନ, ଆମେ କହୁ ଡ୍ୟୁଟି ଗଡ, କର୍ତ୍ତବ୍ୟ ହିଁ।
ଭଗବାନ, ଆମ କର୍ମ କିଭଳି ହେବା ଦରକାର? ଏ ସକାମ କର୍ମ ନା ନିଷ୍କାମ କର୍ମ? ଏ ସକାମ କର୍ମରେ ଆମେ ସମସ୍ତେ ଲିପ୍ତ।
ଡାହାଣ ପଟ, ବାମ ପଟ।
ଯାଉନାହୁଁ।
ପୋଲିସ କଦମ ଦୌଡ଼ିଛୁ, ଟିକେ ଭକ୍ତବୃନ୍ଦ ଦୂରେଇ ରୁହନ୍ତୁ।
ଆମେ କୃତି କଥା କହୁ, କର୍ମ କରିଣ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ। ମନୁଷ୍ୟର କର୍ମ ହିଁ ଶ୍ରେଷ୍ଠ। ଆମେ କର୍ମ, ଭଗବାନ କହନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କେବଳ କର୍ମ କରିଚାଲ, ଫଳ ମୁଁ ଦଉଛି, ଫଳକୁ ତମର କୌଣସି ଆଶ୍ରୟ ନାହିଁ, ତମେ ଆଶା ବି କର ନାହିଁ। ତେଣୁ ଏ କର୍ମ ହଉଛି ନିଷ୍କାମ କର୍ମ। କିନ୍ତୁ ଆଜି ଏ କଳି ଯୁଗର ମଣିଷ କେବଳ ସକାମ କର୍ମରେ ଲିପ୍ତ। ତେଣୁ ଆମେ ସମସ୍ତେ ଯୋଉ ତ୍ରିଗୁଣରେ ଅଧୀନ, ସତ୍ୱ, ରଜ, ତମ, ସାତ୍ବିକ ମଣିଷ, ରାଜସିକ ମଣିଷ ଆଉ ତାମସିକ ମନୁଷ୍ୟ। ଏ କର୍ମ ପୁଣି ତିନି ଭାଗରେ, ସାତ୍ବିକ କର୍ମ, ରାଜସିକ କର୍ମ ଆଉ ତାମସିକ କର୍ମ। ଆମ କର୍ମ କିଭଳି, କର୍ମ ଅନୁଯାୟୀ ଭଗବାନ ଫଳ ଦିଅନ୍ତି। ତେଣୁ ଏ ପତିତ ପାବନ ରଥଯାତ୍ରାରେ ଭଗବାନଙ୍କୁ ଦୁଇ ହାତ ଟେକିଦେବା, ପ୍ରଭୁ, ମତେ ଭଲ କର୍ମ କରିବା ପାଇଁ ଉପଦେଶ ଦିଅ, ମତେ କୃପା କର, ମୋ କର୍ମ କେତେବେଳେ ଖରାପ ନ ହଉ, ଏଇ କୃପା ନିଅନ୍ତୁ, ଆଶୀର୍ବାଦ ନିଅନ୍ତୁ।
ଦଉଡ଼ି ଧରି ନିଅନ୍ତୁ, ଡାହାଣ ପଟ ଦଉଡ଼ି ଧରି ନିଅନ୍ତୁ।
କୃପା, ଏ କୃପାରେ ଯୋଉ କୃତି, ଆମେ ଯୋଉ କର୍ମ କରିବା।
ଆଂଶିକ ବାମକୁ ଯିବା, ଡାହାଣ ପଟ ଦଉଡ଼ି ଧରି ନିଅନ୍ତୁ। ବାମକୁ ଯିବା, ଦଉଡ଼ି ଧରି ନିଅନ୍ତୁ, ବାମକୁ ନିଅନ୍ତୁ, ଡାହାଣ ପଟ ଦଉଡ଼ି ବାମକୁ ନିଅନ୍ତୁ। ପୋଲିସ କଡନ ଦଉଡ଼ି ସଜାଇ ରଖନ୍ତୁ। ଆଉ ଟିକେ ନିଅନ୍ତୁ, ଆଉ ଟିକେ ବାମକୁ ନିଅନ୍ତୁ। କଡନ ସଜାଇ ନିଅନ୍ତୁ। ପୋଲିସ କଡନ ଦଉଡ଼ି ସଜାଇ ରଖନ୍ତୁ।
ତାପରେ ତ୍ରେତୟା ଯୁଗ ଆସୁଛନ୍ତି। ତ୍ରେତୟାରେ ଶୌଚ, ଆମକୁ ଶୌଚ ରହିବା ପାଇଁ ପଡୁଥିଲା ତ୍ରେତୟାରେ। ଆଉ ଦ୍ୱାପର ଗଲା ଦୟା ସମୟରେ, ଦୟାରେ ଥିଲା ଦ୍ୱାପରରେ ଥିଲେ ଦୟା, ଆଉ ମିଥ୍ୟା ରହିଲା କଳିଯୁଗେ। ଏ କଳିଯୁଗର ମିଥ୍ୟା, ତା ଭିତରେ ଆମେ ଆଗକୁ ଚାଲିଛୁ। ପ୍ରଭୁ କେବଳ ମିଥ୍ୟାକୁ ଦୂରେଇ ଦେଇ ସତ୍ୟକୁ ଲକ୍ଷ୍ୟ କରି ଆଜିର ସମାଜରେ ହରିନାମକୁ ଧରି ଆଗକୁ ଯିବାକୁ।
ଭକ୍ତବୃନ୍ଦ ଦଉଡ଼ି ଧରି ନିଅନ୍ତୁ, ବାମ ପଟ ଦଉଡ଼ି ଧରି ନିଅନ୍ତୁ, ଆଂଶିକ ଡାହାଣକୁ ଯିବା। ଭକ୍ତବୃନ୍ଦ ଦଉଡ଼ି ଧରି ନିଅନ୍ତୁ।